ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କୁ ହତ୍ୟାର ତନାଘନା ତଦନ୍ତ। ଘଟଣାସ୍ଥଳରେ ସିଆଇଡି ଟିମ୍। ଜୀବନ୍ତ ଗୁଳି ଜବତ। ଚନ୍ଦ୍ରନାଥଙ୍କୁ 10 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଚାଲିଛି ସିସିଟିଭି ଯାଞ୍ଚ। ସନ୍ଦେହରେ 3 ଅଟକ। ହତ୍ୟା ପାଇଁ ଟିଏମସିକୁ ଦାୟୀ କଲା ବିଜେପି, ଟିଏମସିର ଖଣ୍ଡନ। ତାମିଲନାଡୁରେ ସରକାର ଗଢ଼ିବାକୁ ବିଜୟଙ୍କ କସରତ। 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ରାଜ୍ୟପାଳଙ୍କୁ ଭେଟିଲେ। ସ୍ପଷ୍ଟ ବହୁମତର ପ୍ରମାଣ ଦେବାକୁ କହିଥିଲେ ରାଜ୍ୟପାଳ। କଂଗ୍ରେସ ପରେ ଛୋଟ ଦଳଙ୍କଠାରୁ ସମର୍ଥନ ଲୋଡୁଛି ଟିଭିକେ। ଏଣେ ବିଜୟଙ୍କୁ ସରକାର ଗଢ଼ିବାକୁ ସୁଯୋଗ ମିଳୁ କହିଲେ ଷ୍ଟାଲିନ। ବିଜୟ ଜିତିଥିବା ଦୁଇଟି ଆସନରୁ ଗୋଟିକରେ ଲଢ଼ିବେ ତ୍ରିଷା। କାଳୁ ପାଇଁ କାଳ ହେଲା ନିଜ ପୁରୁଣା ସିମ୍। ନିଜ ଫୋନ୍ରେ ନିଜେ ଫସିଲେ, ଅନ୍ୟମାନଙ୍କୁ ବି ଫସାଇଲେ। ସୁଧୀରଙ୍କ ପାଇଁ ଝିଆରୀ ନିବେଦିତା ଓ ବୟଫ୍ରେଣ୍ଡ କାଳୁ ଜାନୁଆରୀରେ ଆରମ୍ଭ କରିଥିଲେ ମିଶନ ସୁଧୀର ଅପହରଣ। ଓଡ଼ିଶାର ସମସ୍ତ ଜାତୀୟ ରାଜପଥ କଡ଼ରୁ ବେଆଇନ ନିର୍ମାଣ, ପାର୍କିଂ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରୀ ସ୍ତରରେ ତତ୍ପରତା। ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସବୁ ଜିଲ୍ଲାରେ ଗଠନ ହେବ District Highway Safety Task Force, କଡ଼ାକଡ଼ି ହେବ ପାଟ୍ରୋଲିଂ। ଏବଂ ପେଟ୍ରୋଲ ନାହିଁ, ବନ୍ଦ ହେଲାଣି ଟାଙ୍କି। ନବରଙ୍ଗପୁର ଜିଲ୍ଲା ପରେ ପରେ ଜୟପୁରରେ ତୈଳ ସଙ୍କଟ। ସକାଳୁ ସକାଳୁ ଟାଙ୍କି ଆଗରେ ଲମ୍ବା ଲାଇନ୍। କିଛି ପେଟ୍ରୋଲ ପମ୍ପରେ ଲିଟର ପିଛା 200ରୁ ଅଧିକ ଟଙ୍କା ନେଉଥିବା ଅଭିଯୋଗ। ଆଗକୁ ଆହୁରି ସଙ୍କଟ ଆଶଙ୍କାରେ ଛାନିଆ ଲୋକେ। ଆନ୍ଧ୍ର ଗାଡ଼ି ଦେଇ ଯାଉଛନ୍ତି ତେଲ।